ଚାଣକ୍ୟ ନୀତି ଅନୁସାରେ ରୁହନ୍ତୁ, ଏହି ଦିଗ ପ୍ରତି ସତର୍କ, କେବେ ବି ଆପଣଙ୍କ ପିଛା ଛାଡ଼ିବ ନାହିଁ ସଫଳତା। ରାଜନୀତିର ପ୍ରକାଣ୍ଡ ପଣ୍ଡିତ କୌଟିଲ୍ୟ ଆଚାର୍ଯ୍ୟ ଚାଣକ୍ୟ ଦୈନିକ ଜୀବନରେ କାର୍ଯ୍ୟ, ବ୍ୟବହାର ଏବଂ ଆଚରଣ ସହିତ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ଜଣାଇଥିଲେ। ଏହା ଆଜିର ସମୟରେ ମଧ୍ୟ ବହୁତ ମାନ୍ୟତା ରଖୁଛି। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷରୁ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଚାଣକ୍ୟ କହିଛନ୍ତି ଯେ ଅଗ୍ନି ସହିତ ଖେଳିବା ଉଚିତ ନୁହେଁ, ଅନ୍ୟଥା ଅଗ୍ନି ଦେବତା କ୍ରୋଧିତ ହୋଇଗଲେ ଆପଣଙ୍କର ସବୁକିଛି ସ୍ୱାହା ହୋଇଯିବ। ଦୀପ ଯାହା ଆଲୋକ ପ୍ରଦାନ କରିଥାଏ, ତାହାର କ୍ରୋଧ ମଧ୍ୟ ଆପଣଙ୍କର ସବୁକିଛି ଭସ୍ମ କରିପାରେ। ଚାଣକ୍ୟ ମଣିଷଙ୍କ ଜୀବନକୁ ନେଇ ଜଳର ଉପଯୋଗିତା ବିଷୟରେ କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଜଳ ହିଁ ଜୀବନ ଅଟେ। କିନ୍ତୁ ସେ ଜଳୀୟ ସ୍ଥାନମାନଙ୍କରେ ଘର ବନାଇବାକୁ ବାରଣ କରିଥିଲେ, କାରଣ ଜଳ ବିପଜ୍ଜନକ ସ୍ଥିତିରେ ଆପଣଙ୍କୁ ଜଳମଗ୍ନ କରାଇପାରେ। ଚାଣକ୍ୟ କହିଛନ୍ତି, ମୂର୍ଖଙ୍କ ଠାରୁ ଦୂରତା ବନାଇ ରଖନ୍ତୁ, କିନ୍ତୁ ଏହାପରେ ଯଦି ତାଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିଥାଏ, ତେବେ ସାବଧାନ ରହିବା ଆବଶ୍ୟକ, କାରଣ ସେ ଆପଣଙ୍କର ସବୁ କଥାକୁ ଭୁଲ ଅର୍ଥ ବାହାର କରିବାକୁ ପ୍ରୟାସ କରିଥାଏ। ଚାଣକ୍ୟ କହିଛନ୍ତି ଯେ ମହିଳାମାନଙ୍କ ସହିତ ବହୁତ ସାବଧାନ ସହିତ କଥା ହେବା ଉଚିତ, କାରଣ ଯଦି ଆପଣ ଏମାନଙ୍କ ସହିତ ସମ୍ମାନ ପୂର୍ବକ ବ୍ୟବହାର ଏବଂ କଥାବାର୍ତ୍ତା କରନ୍ତି, ତେବେ ସମାଜରେ ଏକ ସଭ୍ୟ ବ୍ୟକ୍ତି ଭାବରେ ପରିଚିତ ହେବେ ଏବଂ ଯଦି ମହିଳାଙ୍କ ପ୍ରତି ତୁମର ଆଚରଣ ଭଲ ରହିବ ନାହିଁ, ତେବେ ଆପଣଙ୍କୁ ସମାଜ ଆଖିରେ ନୀଚ ବ୍ୟକ୍ତି ଭାବରେ ପରିଚିତ କରାଇପାରେ। ଚାଣକ୍ୟ କହିଛନ୍ତି, ସାପଠାରୁ ଦୂରତା ରଖିବା ଉଚିତ। ଯଦି ସେ କୌଣସି ଶାନ୍ତିରେ ପଡ଼ି ରହିଥିବ, ତେବେ ତା ସହିତ ଲାଗିବା ଅନୁଚିତ, କାରଣ ଏହାର ଠିକଣା ନାହିଁ ଯେ ସେ କେତେବେଳେ ଆପଣଙ୍କୁ ଦଂଶନ କରିପାରେ। ଚାଣକ୍ୟ କହିଛନ୍ତି ଯେ ରାଜା କିମ୍ବା ତାଙ୍କ ପରିବାରଙ୍କ ସହିତ କଥା ହେବା ସମୟରେ ସାବଧାନ ରହିବାକୁ ପଡ଼ିବ, କାରଣ କେଉଁ ସମୟରେ ଆକ୍ରୋଶିତ ହେବା ଭଳି କଥା ପାଟିରୁ ବାହାରି ପଡ଼ିଲେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ।